ବିଧିରେ ବର୍ଗ ନିର୍ଣ୍ଣୟ କରିବାକୁ ହେଲେ ପ୍ରଥମେ ଦ୍ୱନ୍ଦ୍ୱ ନିର୍ଣ୍ଣୟ ଶିଖିବାକୁ ପଡ଼ିବ। ତ ପ୍ରଥମେ ଆମେ ଦେଖିବା ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଦ୍ୱନ୍ଦ୍ୱ କିପରି ନିର୍ଣ୍ଣୟ କରାଯାଏ। ଗୋଟିଏ ଏକ ଅଙ୍କ ସଂଖ୍ୟା 5, ଯଦି ଆମେ 5ର ଦ୍ୱନ୍ଦ୍ୱ ନିର୍ଣ୍ଣୟ କରିବା, ତେବେ ଆମେ 5 ସହିତ ଅନ୍ୟ କୌଣସି ଅଙ୍କ ନାହିଁ, ତେଣୁ 5କୁ 5 ସହିତ ଗୁଣି ତାର ଦ୍ୱନ୍ଦ୍ୱକୁ ଆମେ 25 ରୂପରେ ନିରୂପଣ କରିବା। ଠିକ ସେମିତି ପ୍ରତ୍ୟେକ ଏକ ଅଙ୍କ ସଂଖ୍ୟା, ଯେପରିକି 7ର ଦ୍ୱନ୍ଦ୍ୱ, ଠିକ ସେମିତି 7 ଗୁଣନ 7 ସେ ସମାନ 49। ଅର୍ଥାତ୍ ଏକ ଅଙ୍କ ସଂଖ୍ୟାର ଦ୍ୱନ୍ଦ୍ୱ ସେଇ ସଂଖ୍ୟା ସହିତ ଗୁଣନ କରି ନିର୍ଣ୍ଣୟ କରାଯାଏ। ଏବେ ଦେଖିବା ଦୁଇ ଅଙ୍କ ସଂଖ୍ୟାର ଦ୍ୱନ୍ଦ୍ୱ, ଯେପରିକି 15, 13, 13ର ଦ୍ୱନ୍ଦ୍ୱ। 13ର ଦ୍ୱନ୍ଦ୍ୱ କିପରି ନିର୍ଣ୍ଣୟ କରାଯାଏ ନା, ପ୍ରଥମ କଥା ହେଲା 2 ଗୁଣନ ଦଶକ ଅଙ୍କ ଗୁଣନ ଏକକ ଅଙ୍କ, ଅର୍ଥାତ୍ 2 ଗୁଣନ 1 ଗୁଣନ 3 ସେ ସମାନ 6। ବୁଝିହେଲା? ଠିକ ସେମିତି 24ର ଦ୍ୱନ୍ଦ୍ୱ, 2 ଗୁଣନ ଦଶକ ଅଙ୍କ ଗୁଣନ ଏକକ ଅଙ୍କ, 2 ଗୁଣନ 2 4 ଗୁଣନ 4 16। ଠିକ ସେମିତି 36ର ଦ୍ୱନ୍ଦ୍ୱ, 2 ଗୁଣନ 3 ଗୁଣନ 6 ସେ ସମାନ 36। ଏହି ପ୍ରକାର ଆମେ ଦ୍ୱନ୍ଦ୍ୱ ନିର୍ଣ୍ଣୟ କରିପାରିବା ଦୁଇ ଅଙ୍କ ସଂଖ୍ୟାର। ଏବେ ଦେଖିବା ଆମେ ତିନି ଅଙ୍କ ସଂଖ୍ୟାର ଦ୍ୱନ୍ଦ୍ୱ। 134ର ଦ୍ୱନ୍ଦ୍ୱ କିପରି ନିର୍ଣ୍ଣୟ କରିବା? 2 ଗୁଣନ ଏକକ ଗୁଣନ ଶତକ ଯୁକ୍ତ ଦଶକର ବର୍ଗ। ତ 1 ଗୁଣନ 4, 2 ଗୁଣନ 1 ଗୁଣନ 4 ଯୁକ୍ତ 3ର ବର୍ଗ, ଅର୍ଥାତ୍ 4 କେ 4 ଦୁଣେ 8 ଯୁକ୍ତ 9 ସମାନ 17। ଠିକ ସେମିତି 324ର ଦ୍ୱନ୍ଦ୍ୱ, 2 ଗୁଣନ ଶତକ ଅଙ୍କ 3 ଏକକ ଅଙ୍କ 4 ଯୁକ୍ତ ଦଶକ ଅଙ୍କର ବର୍ଗ। ତ 2 3 6 4 24 ଯୁକ୍ତ 4 ସମାନ 28। ତ ଏହିପରି ଆମେ ତିନି ଅଙ୍କ ସଂଖ୍ୟାର ଦ୍ୱନ୍ଦ୍ୱ ନିର୍ଣ୍ଣୟ କରିପାରିବା। ଏବେ ଦେଖିବା ଆମେ ଚାରି ଅଙ୍କ ସଂଖ୍ୟାର ଦ୍ୱନ୍ଦ୍ୱ କିପରି ନିର୍ଣ୍ଣୟ କରିବା। 2 ଗୁଣନ ହଜାର ଗୁଣନ ଏକକ ଯୁକ୍ତ 2 ଗୁଣନ ଶତକ ଗୁଣନ ଦଶକ। ଠିକ ସେମିତି 2 ଗୁଣନ 3 ଗୁଣନ 4 ଯୁକ୍ତ 2 ଗୁଣନ 2 ଗୁଣନ 3। ଠିକ ଅଛି, 2 3 6 6 24 ଯୁକ୍ତ 12 ସମାନ 36। ତ ଚାରି ଅଙ୍କ ସଂଖ୍ୟାର ଦ୍ୱନ୍ଦ୍ୱ। ଏବେ ଦେଖିବା ଆମେ ଆଉ ଗୋଟିଏ 2 ଗୁଣନ ହଜାର ଗୁଣନ ଏକକ 5 ଗୁଣନ 6 ଯୁକ୍ତ 2 ଗୁଣନ 8 ଗୁଣନ 3। ତ 2 ପଞ୍ଚା 10 60 ଯୁକ୍ତ 2 ଅଷ୍ଟା 16 3 48, ତ ଶେଷ ମାନ 108। ତ ଏହିପରି ଆମେ ଦ୍ୱନ୍ଦ୍ୱ ନିର୍ଣ୍ଣୟ କରିପାରିବା। ଏବେ ଦେଖିବା ଏଇ ଦ୍ୱନ୍ଦ୍ୱ ଯୋଗ ପ୍ରଣାଳୀରେ କିପରି ବର୍ଗ ନିର୍ଣ୍ଣୟ କରାଯାଉଛି। ଏବେ ଦେଖିବା ଦ୍ୱନ୍ଦ୍ୱ ଯୋଗ ଭିତରେ ଦୁଇ ଅଙ୍କ ସଂଖ୍ୟାର ବର୍ଗ, 34ର ବର୍ଗ। ପ୍ରଥମେ 4ର ଦ୍ୱନ୍ଦ୍ୱ, 34ର ଦ୍ୱନ୍ଦ୍ୱ, 3ର ଦ୍ୱନ୍ଦ୍ୱ। 4ର ଦ୍ୱନ୍ଦ୍ୱ 16। 34ର ଦ୍ୱନ୍ଦ୍ୱ 3 ଗୁଣନ 4 ଗୁଣନ 2, ଯାହାକି 24, ଏବଂ 3ର ଦ୍ୱନ୍ଦ୍ୱ 3 ଗୁଣନ 3 ଶେଷ 9। ଏବେ ଆମେ ତାକୁ ସଜେଇଦେବା। ତିନୋଟି ଗୁଣଫଳ 16, 24 ଏବଂ 9, 6, 5, 1156, 1156। ଏ ହେଲା 34ର ବର୍ଗ ଦ୍ୱନ୍ଦ୍ୱ ଯୋଗ ବିଧି। ଏବେ ଦେଖିବା ଆଉ ଗୋଟିଏ ଦୁଇ ଅଙ୍କ ସଂଖ୍ୟା, ଯେପରିକି 63ର ବର୍ଗ। ତ ପ୍ରଥମେ 3ର ଦ୍ୱନ୍ଦ୍ୱ 3 ଗୁଣନ 3, ଦ୍ୱିତୀୟରେ 63ର ଦ୍ୱନ୍ଦ୍ୱ 2 ଗୁଣନ 6 ଗୁଣନ 3, ତ 36। ତୃତୀୟରେ 6ର ଦ୍ୱନ୍ଦ୍ୱ, ଯାହାକି 6 ଗୁଣନ 6 ଶେଷ 36। ଏବେ ସଜେଇବା। 9 ତା ସହିତ 0, 36, 36, 9, 6, 9, 3, ତ 3969। ଏହି ପ୍ରକାର ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦ୍ୱନ୍ଦ୍ୱ ଯୋଗ ବିଧିରେ ବର୍ଗ ନିର୍ଣ୍ଣୟ କରିପାରିବା। ଏବେ ଦେଖିବା ତିନି ଅଙ୍କ ସଂଖ୍ୟାର ବର୍ଗ ନିର୍ଣ୍ଣୟ। 436ର ବର୍ଗ। ପ୍ରଥମେ ଏଥିରେ ପାଞ୍ଚଟି ଦ୍ୱନ୍ଦ୍ୱ ବାହାରିବ। 6ର ଦ୍ୱନ୍ଦ୍ୱ, ଯାହାକି 36। ଏବେ 36ର ଦ୍ୱନ୍ଦ୍ୱ, ତାହା ମଧ୍ୟ ସେଇ 36, କାରଣ 2 ଗୁଣନ 3 6 ଗୁଣନ 6 36। ତୃତୀୟରେ 436ର ଦ୍ୱନ୍ଦ୍ୱ, 4 ଗୁଣନ 6 24ର 2 ଗୁଣ 48, ଯୁକ୍ତ 3ର ବର୍ଗ 9, ତ ହେଲା 57। ତ ଆସିଗଲା ଇଏ 57। ପରବର୍ତ୍ତୀ ସଂଖ୍ୟା 43ର ଦ୍ୱନ୍ଦ୍ୱ। 43ର ଦ୍ୱନ୍ଦ୍ୱ ତ ଦୁଇ ଅଙ୍କ ସଂଖ୍ୟାର ଦଶକ ଗୁଣନ ଏକକ ଗୁଣନ 2, 4 3 12 ଗୁଣନ 2 24, ପୁଣି 4ର ଦ୍ୱନ୍ଦ୍ୱ, ଯାହାକି 16। ତେମିତି ପାଞ୍ଚଟି ଦ୍ୱନ୍ଦ୍ୱ ନିର୍ଣ୍ଣୟ ହେବ ଯଦି ତିନି ଅଙ୍କ ସଂଖ୍ୟାର ଆମେ ବର୍ଗ ନିର୍ଣ୍ଣୟ କରିବା। ତେବେ ଏବେ ତାକୁ ସଜେଇଦେବା। 36, 36, 57, 24, 16, 6, 9, 10ରୁ 0 ନେଲା 1, 10ରୁ 0 ନେଲା 1, ତ 1,90,096। ଏମିତି ଆମେ ତିନି ଅଙ୍କ ସଂଖ୍ୟାର ଆଉ ଗୋଟିଏ ଉଦାହରଣ ନେବା। ତିନି ଅଙ୍କ ସଂଖ୍ୟାର ବର୍ଗ ମଧ୍ୟ ଆମେ ଦ୍ୱନ୍ଦ୍ୱ ଯୋଗ ବିଧିରେ ନିର୍ଣ୍ଣୟ କରିପାରିବା। 648ର ବର୍ଗ। ତ ଏବେ ଦେଖିବା ପ୍ରଥମେ 8ର ଦ୍ୱନ୍ଦ୍ୱ, ଯାହାକି 64। ଦ୍ୱିତୀୟରେ 48ର ଦ୍ୱନ୍ଦ୍ୱ, ଯାହାକି 4 ଗୁଣନ 8 32 ଗୁଣନ 2 64। ତୃତୀୟରେ 648ର ଦ୍ୱନ୍ଦ୍ୱ, ଯାହାକି 8 ଗୁଣନ 6 48 ଗୁଣନ 2 96, ଯୁକ୍ତ 4ର ଦ୍ୱନ୍ଦ୍ୱ 16। ତ 6 6 12, 2 ନେଲା 1, 9 1 10, ଯୁକ୍ତ 1 11, ତ ହେଇଗଲା 112। ଏବେ ଦେଖିବା ଆମେ 64ର ଦ୍ୱନ୍ଦ୍ୱ। 64ର ଦ୍ୱନ୍ଦ୍ୱ 6 ଗୁଣନ 4 24 ଗୁଣନ 2 48। ଏବେ ଦେଖିବା ଆମେ 6ର ଦ୍ୱନ୍ଦ୍ୱ। 6ର ଦ୍ୱନ୍ଦ୍ୱ ଯାହାକି 36। ତ ଏଇ ପ୍ରକାର ପାଞ୍ଚଟି ଷ୍ଟେପରେ ଦ୍ୱନ୍ଦ୍ୱ ନିର୍ଣ୍ଣୟ କରି ଏବେ ତାକୁ କ୍ରମ ଅନୁସାରେ ସଜେଇବା। 4 ସହିତ 6, 4 ସହିତ 6 ଏବଂ ଏଇ ଯୋଉ 112, ୟାକୁ ଟିକେ ଲକ୍ଷ୍ୟ କରିବା ଏବଂ ତୃତୀୟ ଅଙ୍କ ତୃତୀୟ ସ୍ଥାନରେ ସଜାଯିବ, ୟାକୁ ଟିକେ ଲକ୍ଷ୍ୟ ରଖିବା। ଏବଂ ପରବର୍ତ୍ତୀ 48, 8 ଏବଂ 4, 36, 6 ଏବଂ 3। 4 6 4 10ରୁ 0 ନେଲା 1, 6 2 8 ଯୁକ୍ତ 1 9, 8 1 9, 6 4 10 1 11, 1 ନେଲା 1, 3 1 4। ବର୍ତ୍ତମାନ 4,19,904। ତ ଏହିପରି ଆମେ ତିନି ଅଙ୍କ ସଂଖ୍ୟାର ଦ୍ୱନ୍ଦ୍ୱ ଯୋଗ ବିଧିରେ ବର୍ଗ ନିର୍ଣ୍ଣୟ କରିପାରିବା। ଏବେ ଦେଖିବା ଆମେ ଚାରି ଅଙ୍କ ସଂଖ୍ୟାର ବର୍ଗ ନିର୍ଣ୍ଣୟ।
ଏଥିରେ ସାତୋଟି ଷ୍ଟେପରେ ଦ୍ୱନ୍ଦ୍ୱ ନିର୍ଣ୍ଣୟ କରାଯିବ। ପ୍ରଥମେ 6ର ଦ୍ୱନ୍ଦ୍ୱ, 6ର ଦ୍ୱନ୍ଦ୍ୱ ତ 36। ଦ୍ୱିତୀୟରେ 36ର ଦ୍ୱନ୍ଦ୍ୱ, ଯାହାକି ସିଏ ବି 36 ଏବଂ ତୃତୀୟରେ 436ର ଦ୍ୱନ୍ଦ୍ୱ, ଯାହାକି 424 ଗୁଣନ 2 48 ଯୁକ୍ତ 9 ଶେଷମାନ 57। 9 କିପରି ହେଲା? 3ର ବର୍ଗ। 424ର 2 ଗୁଣ 48 ଏବଂ 3ର ବର୍ଗ 9, 48ରେ 9 ମିଶି 57 ହେଲା। ଏବେ 8436ର ଦ୍ୱନ୍ଦ୍ୱ, 8 ଗୁଣନ 6ର 2 ଗୁଣ, 48ର 2 ଗୁଣ 96 ଏବଂ 4 3 12, 2 ଗୁଣ 24। 6 4 10ରୁ 0 ନେଲା 1, 9 2 11, 1 12, 120। ଏବେ ଦେଖିବା ପଞ୍ଚମ ଷ୍ଟେପ, 843ର ଦ୍ୱନ୍ଦ୍ୱ। 843ର ଦ୍ୱନ୍ଦ୍ୱ ପ୍ରଥମେ ଏକକ ଅଙ୍କ ଆଡ଼ୁ ଆସିଲା, ଏବେ ଏକକଙ୍କୁ ଛାଡ଼ି ଛାଡ଼ି ଆସିଲା, ଏକକ ଆଡ଼ୁ ଛାଡ଼ି ଛାଡ଼ି ଆସିଲା। ତ 8 3 24ର 2 ଗୁଣ 48 ଯୁକ୍ତ 16 ଶେଷମାନ 64। ଏବେ ଷଷ୍ଠ ଷ୍ଟେପ, 84ର ଦ୍ୱନ୍ଦ୍ୱ, 8 ଗୁଣ 4 32ର 2 ଗୁଣ 64 ଏବଂ 8ର ଦ୍ୱନ୍ଦ୍ୱ। ଅନ୍ତିମ ଷ୍ଟେପ, 8ର ଦ୍ୱନ୍ଦ୍ୱ 64। ଏବେ ତାକୁ ଆମେ ସଜେଇବା। 6 3 6 3 7 5 0 2 1 4 6 4 6 4 6। 6 6 3 9, 7 3 10ରୁ 0 ନେଲା 1, 5 1 6, 4 2 6, 6 4 10 1 11, 1 ନେଲା 1, 6 4 10 1 11, 6 1 7। ତ 7,11,66,096। ତ ଏମିତିକି ଆମେ ଚାରି ଅଙ୍କ ସଂଖ୍ୟାର ବର୍ଗ ଏଇ ଦ୍ୱନ୍ଦ୍ୱ ଯୋଗ ବିଧିରେ ଆମେ ନିର୍ଣ୍ଣୟ କରିପାରିବା। ତ ଏବେ ଆମେ ପରବର୍ତ୍ତୀ ଭିଡ଼ିଓ ଦେଖିବା କିପରି ଦ୍ୱନ୍ଦ୍ୱ ଯୋଗ ମାଧ୍ୟମରେ ବା ଏଇ ଦ୍ୱନ୍ଦ୍ୱ ଯୋଗ ବିଧିରେ କିପରି ବର୍ଗମୂଳ ନିର୍ଣ୍ଣୟ କରାଯାଇପାରେ, ଯାହାକି ଅଷ୍ଟମ ଏବଂ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ଅତ୍ୟନ୍ତ ଜରୁରୀ। ମୁଁ ଖୁବ୍ ଶୀଘ୍ର ଏ ଭିଡ଼ିଓ ତୁମମାନଙ୍କ ପାଇଁ ନିଶ୍ଚିତ ଭାବରେ ପଠାଇବି। ଧନ୍ୟବାଦ।